ଟାଇମ୍ କହିହେବନି, ସନ୍ଧ୍ୟା ସମୟରେ ତାକୁ ଆକ୍ରମଣ କରିଛନ୍ତି। ତ ଅତ୍ୟଧିକ ମାତ୍ରାରେ ତାକୁ ପିଟାମରା କରିବା ପରେ ସେ ହସ୍ପିଟାଲାଇଜ୍ ହେଇଯାଇଛି। ପିଲାମାନେ ସମସ୍ତେ ଟ୍ରାଏ କରନ୍ତି ଏବଷ୍ଟେନ୍ ହେଇକି ରହିବା ପାଇଁ, ତଥାପି ଧମକ ଚମକ ଦେଇ ପୁଣି ଏବେ କ'ଣ ଏଫଆଇଆର୍ ଦେଇଛୁ ବୋଲି ସୋ ତାଙ୍କର ପିଲାମାନେ ଆସି ଅଫିସ୍ ସାମ୍ନାରେ ପାଟିତୁଣ୍ଡ କରି ସମସ୍ତଙ୍କୁ ବାଡ଼େଇ ମାରି ଧମକ ଚମକ ଦେଉଛନ୍ତି, ଫଲ୍ସ ଏଲିଗେସନ୍ ସବୁ ଲଗାଉଛନ୍ତି। ପିଲାମାନେ କି ଅଫିସକୁ ଆସିବାକୁ ଆଉ ସାହସ କରୁନାହାନ୍ତି। ମୋତେ ସମସ୍ତେ ଟୁଟୁ ଭାଇ ବୋଲି ଡାକନ୍ତି, ଟୁଟୁ ଭାଇ ରୂପରେ ପରିଚିତ।
କ'ଣ ଘଟଣା? ଆପଣ କାହିଁକି ଭରତପୁର ଥାନାରେ ଦ୍ୱାରସ୍ଥ, ପୁଣି ଖଣ୍ଡଗିରି ଥାନା ଦ୍ୱାରସ୍ଥ?
ଘଟଣା ଏହା କି ଯେ ଆକ୍ଚୁଆଲି ମୋର ଛୋଟ ଭାଇ ପିଣ୍ଟୁ ଜଗନ୍ନାଥ ବିହାର 1 ନମ୍ବର ଲାଇନରେ ଗୋଟେ ଅଫିସ୍ କରିଛି ତାର। ତ ସବୁବେଳେ କଷ୍ଟମର ଆସନ୍ତି, ଗାଡ଼ି ପୁରା ରଖନ୍ତି। ତ ତା ସାମ୍ନାରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ବସନ୍ତ ପଣ୍ଡା ତାଙ୍କରି ନାଁ। ତ ସିଏ ସବୁବେଳେ କ'ଣ କରନ୍ତି, ଗାଡ଼ି ପାଇଁ ନେଇ ଝଗଡ଼ା ମନୋବୃତ୍ତି କରନ୍ତି, ଏଠୁ ଗାଡ଼ି କାଢ଼, ଇଏ କର, ସିଏ କର ସବୁ। ତ ଗତ 2 ଦିନ ତଳେ ପହରଦିନ ରାତିରେ କ'ଣ ହେଇଛି ନା, ଗୋଟେ ଗାଡ଼ି ଆମର ସେଠି ଥିଲା, ସେ ତାଙ୍କ ଘର ଉପରୁ ପଥର ଫୋପାଡ଼ିଲେ ଗାଡ଼ିକୁ। ପଥର ଫୋପାଡ଼ିଲେ ପରେ ଆମର ପିଲାମାନେ ଯାଇ ପଚାରିଲେ, କାହିଁକି ଏସବୁ କରୁଛନ୍ତି ଅସାମାଜିକ କାର୍ଯ୍ୟକ୍ରମ? ତାପରେ ସେ ଉତ୍ତ୍ୟକ୍ତ ଅବସ୍ଥାରେ କ'ଣ କରୁଛନ୍ତି, ତାଙ୍କର କିଛି ଦୁର୍ବୃତ୍ତ ବ୍ୟକ୍ତିଙ୍କୁ ଡକେଇଲେ। ସେମାନେ ଆସି ଆମର ଛୁଆମାନଙ୍କ ସହିତ ଝଗଡ଼ା ଝାଣ୍ଟି କରିଛନ୍ତି। ଝଗଡ଼ା ଝାଣ୍ଟି କରି ତାଙ୍କୁ ଠେଲା ପେଲା କରି ଧମକ ଚମକ ଦେଇ ତୁମକୁ ବାଡ଼େଇବୁ, ମାରିବୁ ଇତ୍ୟାଦି ସବୁ ପ୍ରକାର କହିଲେ। ଏହା ଫଳରେ ପିସିଆରକୁ କଲ୍ କରାହେଲା। ପିସିଆର ଆସିଲା, ପିସିଆର ସେମାନଙ୍କୁ ନେଇକି ଗଲେ। ଗଲା ପରେ ପୋଲିସ ସେମାନଙ୍କୁ ବୁଝାବୁଝି କରିକି ନା ଆଉ ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ରୁହନି, ସେମାନେ ହଁ ହଁ କରିକି ଆସିଲେ। କିନ୍ତୁ ଗତକାଲି କ'ଣ ହେଇଛି, ଆମର ଗୋଟେ ଛୋଟ ଭାଇ ଯିଏ ଅଫିସରେ କାମ କରେ, ତାକୁ ରାସ୍ତାରେ ଏକା ଦେଖି ଆମର ସିଟି ଓମେନ୍ସ କଲେଜ, ତା ନାଁ ହେଉଛି ତ୍ରିଲୋଚନ। ତ୍ରିଲୋଚନକୁ କ'ଣ କରିଛନ୍ତି ସେମାନେ ଆକ୍ରମଣ କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଦ୍ୱାରା ପ୍ରରୋଚିତ ହେଇକି। ସେଇଟା ପ୍ରାୟ ହଁ ସନ୍ଧ୍ୟା ସମୟ, ଏମିତି ଏକ୍ଜାକ୍ଟ ଟାଇମ୍ କହିହେବନି, ସନ୍ଧ୍ୟା ସମୟରେ ତାକୁ ଆକ୍ରମଣ କରିଛନ୍ତି। ତ ଅତ୍ୟଧିକ ମାତ୍ରାରେ ତାକୁ ପିଟାମରା କରିବା ପରେ ସେ ହସ୍ପିଟାଲାଇଜ୍ ହେଇଯାଇଛି, ବୁଝିଲେ। ତେଣୁ ତାକୁ ଆମେ ଡାକ୍ତରୀ ଚିକିତ୍ସା ସବୁ କରେଇଛୁ। ତାପରେ ପୁଣି କ'ଣ କରିଛୁ, ଖଣ୍ଡଗିରି ଥାନାରେ ବି ଗୋଟେ ଏଫଆଇଆର୍ ଦିଆଯାଇଛି। ଖଣ୍ଡଗିରି ଥାନାରେ ଏଫଆଇଆର୍ ଦିଆହେଲା ଏବଂ ଖଣ୍ଡଗିରି ଥାନା ଅଧିକାରୀ ତା ଆଜ୍ଞା ପୁଣି କ'ଣ କହିଲେ?
କୋଉ ଜାଗାରେ ଆକ୍ରମଣ କରିଥିଲେ?
ସିଟି ଓମେନ୍ସ କଲେଜ ପାଖରେ, ବୁଝିଲେ। ସେ ଜିମ୍ରୁ ଫେରିବା ଅବସ୍ଥାରେ ତାକୁ ଆକ୍ରମଣ କରିଥିଲେ। ସେ ଯେଉଁ ବସନ୍ତ ପଣ୍ଡା, ସିଏ କ'ଣ କରନ୍ତି, ସବୁବେଳେ ଏଇଭଳି ଝଗଡ଼ା ଝାଣ୍ଟି କରନ୍ତି। ଦରକାର ପଡ଼ିଲେ ତାଙ୍କ ସ୍ତ୍ରୀଙ୍କୁ ପଠେଇବେ, ପାଟିତୁଣ୍ଡ କରିବେ ଇତ୍ୟାଦି। ତ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଆସିକି ପାଟିତୁଣ୍ଡ କଲେ କଥାଟି ଭାରି ଅସୁନ୍ଦର ଦେଖାଯାଏ, ମାନେ that looks very sensitive. So ଆମେ ନିଜେ ବି ଅଲୱେଜ୍ ଆମର ପିଲାମାନେ ସମସ୍ତେ ଟ୍ରାଏ କରନ୍ତି ଏବଷ୍ଟେନ୍ ହେଇକି ରହିବା ପାଇଁ, ତଥାପି ଧମକ ଚମକ ଦେଇ ପୁଣି ଏବେ କ'ଣ ଏଫଆଇଆର୍ ଦେଇଛୁ ବୋଲି ସୋ ତାଙ୍କର ପିଲାମାନେ ଆସି ଅଫିସ୍ ସାମ୍ନାରେ ପାଟିତୁଣ୍ଡ କରି ସମସ୍ତଙ୍କୁ ବାଡ଼େଇ ମାରି ଧମକ ଚମକ ଦେଉଛନ୍ତି, ଫଲ୍ସ ଏଲିଗେସନ୍ ସବୁ ଲଗାଉଛନ୍ତି। ପିଲାମାନେ କି ଅଫିସକୁ ଆସିବାକୁ ଆଉ ସାହସ କରୁନାହାନ୍ତି। ସେ ଭାଇ ବି ଆଉ ଅଫିସକୁ ଆସିପାରୁନି, ଭୟଭୀତ ହେଇକି ରହିଛି। ତେଣୁ ପୋଲିସକୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ବିରୋଧରେ ଯାହା ଦଣ୍ଡ ଅଛି ସେ ଦଣ୍ଡ।
ସେ କ'ଣ ଏମିତି ଥରେ ଅଧେ କଲେ ନା ଆଗରୁ ତାଙ୍କ
ନା, ଇଏ ତାଙ୍କ ନାଁରେ ବହୁତ ଆଲିଗେସନ୍ ଅଛି ଆଗରୁ ଆଜ୍ଞା, ଗୁଡ଼ାଏ ଆଲିଗେସନ୍ ଅଛି। ଆଉ ଇଏ ଆଜି 6-7 ମାସ ହେଲା ଏଇଭଳିଆ ସେ ସବୁବେଳେ କହୁଛନ୍ତି। ତେଣୁ ମନୋବୃତ୍ତି ଆକ୍ରୋଶମୂଳକ ଭାବ, ଜଣେ ମାନେ ଦେଖୁଛନ୍ତି ସେ ଜାଗାରେ ଇଏ ଅଫିସ ଖଣ୍ଡେ କରି ଉନ୍ନତି କରୁଛି, ତେଣୁ ଏଇଭଳିଆ ମନୋଭାବ।
କାହିଁକି ଏମିତି ଗୋଟେ ମନୋବୃତ୍ତି?
ଆଉ କିଛି ବ୍ୟକ୍ତିଗତ ତ ସେମିତି କିଛି କେବେ ଝଗଡ଼ା ହେଇନି। ତେଣୁ ଭାଇ ଆସିକି ସବୁବେଳେ ଘରେ ଦୁଃଖିତ ଅବସ୍ଥାରେ, 3 ଦିନ ହେଲା ସିଏ ବି ଭାରି ବ୍ୟତିବ୍ୟସ୍ତ, ଯେହେତୁ ଏତେ ଗଣ୍ଡଗୋଳ ଇଏ ଭିତରେ ଅଫିସ ଚଲେଇବା ବି ବହୁତ କଷ୍ଟ ହେଉଛି। ଧମକ ଚମକ ସବୁବେଳେ ଧମକ ଚମକ, ପରିବାର ନେଇ ଚଳିବାଟା କଷ୍ଟ ହେଇଯାଉଛି। ଝିଅମାନେ କାମ କରୁଛନ୍ତି ଅଫିସରେ, ସେମାନେ ବି ଭୟଭୀତ ହେଇଯାଉଛନ୍ତି। So how they will come to the office? It is quite difficult. So anti-socials are regularly coming and giving threatening. ସବୁବେଳେ ଏଇ ଥ୍ରେଟନିଂରେ କେତେ ସେ ଇଏ କରିବେ? ତେଣୁ ବାଧ୍ୟ ହେଇକି ଆମେ ପୋଲିସର ଦ୍ୱାରସ୍ଥ ହେଇଛୁ। ଆଉ ତ ପୋଲିସ ସଠିକ ଆମେ ଚାହୁଁଛୁ ଯେ ସେ ଆରେଷ୍ଟ ହୁଅନ୍ତୁ, ଫରୱାର୍ଡ଼ ହୁଅନ୍ତୁ, ମାନେ ସେ ଜାଣିବା ଦରକାର ଯେ ଏଭଳିଆ କାର୍ଯ୍ୟକ୍ରମ କଲେ ଆଇନ ତାଙ୍କ ପାଇଁ ସଠିକ ରାସ୍ତାରେ ଅଛି।